ଆଜିଠୁ ବଦଳିବ ପାଗ, 16ରୁ ବର୍ଷା ସମ୍ଭାବନା। ସାରା ରାଜ୍ୟରେ ବନାଗ୍ନି ବ୍ୟାପୁଥିଲା ବେଳେ ପାଣିପାଗ ବିଭାଗର ବର୍ଷା ଆକଳନ କିଛିଟା ଆଶ୍ୱସ୍ତି ଦେଇଛି। ଆଜିଠାରୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ରାଜ୍ୟରେ ପାଗ ଆଂଶିକ ମେଘୁଆ ରହିଥିବା ବେଳେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଛି। ଆସନ୍ତାକାଲି ପାଗ ସମ୍ପୂର୍ଣ୍ଣ ବଦଳିଯିବାର ସମ୍ଭାବନା ରହିଛି। 17 ତାରିଖରୁ ସାରା ରାଜ୍ୟରେ ଝଡ଼ ବର୍ଷା ହେବ। ପବନର ବେଗ ପ୍ରତି ଘଣ୍ଟା 40ରୁ 50 କିଲୋମିଟର ରହିବ। 19 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ପବନ ଜାରି ରହିବ। ଏଥିପାଇଁ 15ରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22 ଜିଲ୍ଲାରେ ଜଳୁଛି ଜଙ୍ଗଲ, ବର୍ଷାକୁ ଭରସା। 84 ରେଞ୍ଜର 147 ସ୍ଥାନରେ ଜଳୁଛି। ବନାଗ୍ନି କବଳରୁ ମୁକୁଳି ପାରୁନି ଓଡ଼ିଶା। ଗଞ୍ଜାମର 9ଟି ରେଞ୍ଜରେ ନିଆଁ ଅଣାୟତ୍ତ। ସମ୍ବଲପୁର, ରାୟଗଡ଼ାରେ ବି ଅନୁରୂପ ସ୍ଥିତି। ଗଜପତି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼ରେ ଜଙ୍ଗଲ ଜଳୁଛି। ଦିନ ପରେ ଦିନ ଗଡୁଥିଲେ ମଧ୍ୟ ବନାଗ୍ନି ଥମିବାର ନାଁ ନେଉନି। ପରିମାଣ ସ୍ୱରୂପ ଆଜି ବି 22 ଜିଲ୍ଲାରେ 84ଟି ରେଞ୍ଜରେ 147ଟି ବଡ଼ ଧରଣର ଜଙ୍ଗଲ ଜଳୁଛି। ହୁଏତ ଆଗକୁ ହେବାକୁ ଥିବା ବର୍ଷା ହିଁ ଏହାକୁ ବନ୍ଦ କରିପାରିବ। ଡାକ୍ତରଙ୍କ ବିନା ପରାମର୍ଶରେ ମନ ଇଚ୍ଛା ଖାଆନ୍ତୁନି ଔଷଧ, ସଜାଗ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ ଇନଫ୍ଲୁଏଞ୍ଜା H3N2 ଚିନ୍ତା ବଢ଼ାଇଛି। ଏଯାଏଁ ରାଜ୍ୟରେ ଚିହ୍ନଟ ହେଲେଣି 59 ରୋଗୀ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଡାକ୍ତରଙ୍କ ବିନା ପରାମର୍ଶରେ ଅଯଥା ଆଣ୍ଟିବାୟୋଟିକ୍ ଏବଂ ଷ୍ଟେରଏଡ୍ ଖାଆନ୍ତୁ ନାହିଁ। 6 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ତରଫରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ଧାରଣାରେ ବସିବେ ବୋଲି କହିଛନ୍ତି। ପୂର୍ବରୁ ଦାବି ହୋଇଥିଲେ ମଧ୍ୟ ତାହା ପୂରଣ ହୋଇନଥିବା ନେଇ ଆଜି ପୁଣି ଧାରଣା ଦେଉଛନ୍ତି। ତେବେ ସରକାର ଯଦି ତାଙ୍କ ଦାବି ନ ମାନନ୍ତି, ତେବେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି ସେମାନେ କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ମଧ୍ୟ କରାଯାଇଛି। ହତ୍ୟା ଅଭିଯୋଗ ଆଣି ଶତାଧିକ ମହିଳା ଓ ପୁରୁଷ ଘେରିଲେ କିଶୋରନଗର ଥାନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ଥାନା ବୋଇଜା ଗ୍ରାମର ଜୟନ୍ତ ପ୍ରଧାନ ନାମକ ଜଣେ ଯୁବକ କିଶୋରନଗର ବ୍ଲକ ସାହାଜ ବାହାଳି ଗ୍ରାମର ରାଜେଶ୍ୱରୀ ପ୍ରଧାନ ନାମକ ଜଣେ ଯୁବତୀଙ୍କୁ 4 ବର୍ଷ ପୂର୍ବେ ବିବାହ କରିଥିଲେ। ସ୍ୱାମୀ ଜୟନ୍ତ ପ୍ରଧାନ ସ୍ତ୍ରୀର ପରକୀୟା ପ୍ରୀତି ଥିବା ଅଭିଯୋଗ ଆଣିଥିଲା ଏବଂ ବାରମ୍ବାର ପାରିବାରିକ କଳହ ଲାଗି ରହିଥିଲା। ଫଳରେ ଆଠମଲ୍ଲିକ ଉପଖଣ୍ଡର ହୁଣ୍ଡାପା ଆଇଆଇସି ନମିତା ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। Utkal Chamber of Commerce and Industry ପକ୍ଷରୁ ପାରାଦୀପରେ 2 ଦିନିଆ ଇଣ୍ଡଷ୍ଟ୍ରିଆଲ ମିଟ୍ ଉଦଯାପିତ ହୋଇଯାଇଛି। ପାରାଦୀପର ବିଜୁ କନଭେନସନ ହଲ୍ରେ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ଅଗ୍ରଣୀ କମ୍ପାନୀ ଏଣ୍ଟରପ୍ରେନିୟରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ଡକ୍ଟର ବ୍ରହ୍ମା ମିଶ୍ରଙ୍କ ସଭାପତିତ୍ୱରେ ଦ୍ୱିତୀୟ ସନ୍ଧ୍ୟାକାଳୀନ ସଭାରେ ପାରାଦୀପର ତୈଳ ବିଶୋଧନାଗାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ମୁକେଶ ମୋହନ, ଇଫ୍କୋର ନିର୍ଦ୍ଦେଶକ କେଜେ ପଟେଲ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ, ଟାଟା ଷ୍ଟିଲ୍ ମାଇନିଂର ପରିଚାଳନା ନିର୍ଦ୍ଦେଶକ ପଙ୍କଜ ସତିଜା, ପିପିଏଲ୍ର ଜଗନ୍ନାଥ ଖୁଣ୍ଟିଆ, ରେରାର ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ ଯୋଗଦେଇ ରାଜ୍ୟରେ କିଭଳି ଶିଳ୍ପର ବିକାଶ ହେବ ସେ ନେଇ ଆଲୋଚନା କରିଥିଲେ। ଆଜିର ରାଜ୍ୟ ଖବର, ବ୍ୟୁରୋ ରିପୋର୍ଟ, ଡୁମାଇ ଟିଭି।